ରାସନ କାର୍ଡ ଥାଇବି ହିତାଧିକାରୀଙ୍କୁ ମିଳୁନି ଚାଉଳ, ହିତାଧିକାରୀହନ୍ତସନ୍ତ। ଖାଦ୍ୟ ଅଭାବରୁ କେହି ଉପାସରେ ନ ରୁହନ୍ତୁ ଲକ୍ଷ୍ୟ ରଖି ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଏକ ରାସନ କାର୍ଡ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ କାର୍ଡ ଥାଇ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ଚାଉଳ ନ ମିଳିବା ଯୋଗୁଁ କିଭଳି ହିତାଧିକାରୀଙ୍କ ପରିବାର ହନ୍ତସନ୍ତ ହେଉଛନ୍ତି, ଏହାର ଏକ ନମୁନା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ସାହି ପଞ୍ଚାୟତରେ। ନୂଆଗଡ଼ିଆ ସାହି ଗ୍ରାମର ରଶ୍ମିତା ବରାଡ଼ ସ୍ୱାମୀ ବିଦ୍ୟାଧର ବରାଡ଼ଙ୍କ ପରିବାରଙ୍କ ନାମରେ 1055 କାର୍ଡ ନମ୍ବରରେ କିଛି ବର୍ଷ ମିଳିବା ପରେ ଏହା ପରିବର୍ତ୍ତନ ହୋଇ 1199 ନମ୍ବରରେ ଚାଉଳ କିଛି ବର୍ଷ ମିଳିଲା। ତେବେ ଏହି ଚାଉଳ 16/9/2021 ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ଦିଆଯାଇଥିବାର ଯାହାକି ତାଙ୍କ ଖାତା କହୁଛି। ତେବେ ଡିସେମ୍ବର 2021 ଠାରୁ ଅଦ୍ୟାବଧି ରାସନ କାର୍ଡରେ ଚାଉଳ ମିଳୁନାହିଁ। ଏହି ଚାଉଳ କ'ଣ ପାଇଁ ମିଳୁନି, ଚିନ୍ତାରେ ପରିବାର। କିନ୍ତୁ ଚାଉଳ ସମ୍ପର୍କରେ ଅଭିଯୋଗ ପଞ୍ଚାୟତଠାରୁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ହେଉଛି, କିନ୍ତୁ କୌଣସି ପଦକ୍ଷେପ ନାହିଁ। କିନ୍ତୁ ମିଳୁଛି ଖାଲି ଆଶ୍ୱାସନା, ହୋଇଯିବ। ଏଠି ପ୍ରଶ୍ନ ହେଉଛି, ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦେବା ନିମନ୍ତେ ପରିବାରଙ୍କୁ ରାସନ କାର୍ଡ ଦିଆଯାଇଥିବା ବେଳେ ଏହି କାର୍ଡରେ ଚାଉଳ ଯୋଗାଣ ହୋଇ ପରେ ଚଞ୍ଚକତା କରି ବନ୍ଦ କରି ଦିଆଯିବା ଘଟଣା ଉପରେ ସନ୍ଦେହ ସୃଷ୍ଟି କରିଛି। ତେବେ ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଜ୍ଞା, କାର୍ଡ଼ ବନିଲା ଦିନଠୁ ଚାଉଳ ଠିକରେ ମିଳୁଥିଲା। ଏବେ 16 9/2021ରୁ ଆଉ ମିଳୁନି ଚାଉଳଟା ଆଜ୍ଞା।
9 2
କ'ଣ ପାଇଁ ମିଳୁନି ଆମେ ତ ଜାଣିବାର ନାହିଁ। ଦୌଡ଼ି ଦୌଡ଼ିକିରି ହାଲିଆ ଗଲେ ଏଠି କହୁଛନ୍ତି ନାଇଁ ଆପଣଙ୍କର ଏଇ ମାସରେ ନାଇଁ, ଆର ମାସରେ ହେଇଯିବ। ତା ଆର ମାସରେ ଗଲାବେଳକୁ କହୁଛନ୍ତି ନାଇଁ ଆପଣ ସେ ସାର୍ ନାହାନ୍ତି ଆଜି। ସାର୍ ଏଠୁ ପୁଣି କେବେ ଆସିବୁ ନା ଆଉ 15 ଦିନ ପରେ ଆସ। 15 ଦିନ ପୁଣି ଗଲାବେଳକୁ କହୁଛନ୍ତି ନାଇଁ ଆପଣଙ୍କର ଏଇ ମାସରେ ହେଇଯିବ। ଏଇ ମାସରେ କରି କରିକି ଆମକୁ 12-13 ମାସ ହେଲା ଆଜ୍ଞା। ଦୌଡ଼ି ଦୌଡ଼ିକିରି ହାଲିଆ ଆଜ୍ଞା। ବ୍ଲକକୁ ବ୍ଲକ ଆଜ୍ଞା ବିଡ଼ିଓ କହୁଛନ୍ତି ଆପଣଙ୍କର ଏଇ ମାସରେ ହେଇଯିବ। ଏଇ ମାସରେ ଗଲାବେଳକୁ ଏଇ ମାସରେ ହେବାର ନାହିଁ। ପୁଣି ପଚାର, ପୁଣି ଦେଖ, ପୁଣି ଦୌଡ଼େଇବେ, ନାଇଁ ଆଉ ଆପଣଙ୍କର ଏଇ ମାସରେ ହେଇପାରିଲାନି, ଏଇ ମାସରେ କିନ୍ତୁ ହେବ।
କ'ଣ ହେଇଛି ଜାଣୁ, ଚାଉଳ ତ କଟିଲା ଆଉ କ'ଣ ପାଇଁ ବୋଲି ସେ ତ ଯାଇଥିଲୁ, କଟି କହିଲା ମିଳୁନି ତମର, କ'ଣ କଟିଯାଇଛି। ଆଉ ପୁରା ଯାଇଥିଲୁ ବ୍ଲକକୁ ଯେ ଯାଇ ଯାଇକା ନାହିଁ କରୁଛନ୍ତି, ହଉନି, ହବନି ହବନି ବୋଲି କହୁଛନ୍ତି। ଆଉ 15 କିଲୋ 16/9/2021।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।